ସନ୍ଧ୍ୟାରେ କିଛି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ମାନସ, ଯାହାକି ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଛି। ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ, ଏହିପରି ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଜିର ନମ୍ବର 1 ଅଛି, ସରକାର କଲେ ବଡ଼ ଘୋଷଣା, କାଲିଠୁ ଖୋଲିବ ମଦ ଦୋକାନ। ମଦ ଦୋକାନ ନେଇକି ନୂଆ ନିୟମ ଲାଗୁ କଲେ ସରକାର। ତେବେ କରୋନା ପାଇଁ ଦେଶରେ ଲକଡାଉନ ଅବଧି କେନ୍ଦ୍ର ସରକାର ଆଉ 2 ସପ୍ତାହ ବୃଦ୍ଧି କରିଛନ୍ତି। ମେ 4ରୁ 17 ତାରିଖ ଯାଏଁ ଦେଶରେ ଲକଡାଉନ କାର୍ଯ୍ୟକାରୀ ହେବ। ତେବେ ଲକଡାଉନ 3 କେନ୍ଦ୍ର ସରକାରଙ୍କ କିଛି କୋହଳ ନୀତି ଆପଣାଇଛନ୍ତି। ଏଥିପାଇଁ ସମଗ୍ର ଦେଶକୁ ତିନି ଜୋନରେ ବିଭକ୍ତି କରାଯାଇଛି। ଅଧିକ ଆକ୍ରାନ୍ତରେ ଥିବା ଜିଲ୍ଲାକୁ ରେଡ୍, କମ୍ ସଂଖ୍ୟାରେ ଆକ୍ରାନ୍ତ ହୋଇଥିବା ଜିଲ୍ଲାକୁ ଅରେଞ୍ଜ ଏବଂ ଆକ୍ରାନ୍ତ ନଥିବା ଜିଲ୍ଲାକୁ ଗ୍ରୀନ୍ ଭାବେ ଚିହ୍ନଟ କରାଯାଇଛି। ତେବେ ଗ୍ରୀନ୍ ଜୋନରେ ମଦ ଦୋକାନ, ପାନ ଦୋକାନ ସହ ବସ୍ ଚଳାଚଳକୁ ନେଇ ସତର୍କତାମୂଳକ ଅନୁମତି ମିଳିଛି। ନମ୍ବର 2, କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଯୋଗୁଁ ଲୋକମାନେ ଗୋଟିଏ ସ୍ଥାନରେ ଫସି ରହିଛନ୍ତି। ଏହି କାରଣରୁ ଗରିବ ଓ ଦିନମଜୁରିଆମାନେ ଖାଇବାକୁ ପାଉନାହାନ୍ତି। ଏହିପରିକି କିଛି ରାସନ କାର୍ଡରେ ଥିବା ଲୋକମାନେ ମଧ୍ୟ କିଛି ଭାବେ ସାମଗ୍ରୀ ପାଇଁ ପାଇପାରୁନାହାନ୍ତି। ଯେଉଁମାନଙ୍କ ରାସନ କାର୍ଡ ଅଛି, ସେମାନେ ନିଜ ଅଞ୍ଚଳରୁ ଦୂରେଇ ରହିଥିବାରୁ ରାସନ କାର୍ଡରେ ସାମଗ୍ରୀ ମଧ୍ୟ ପାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ସରକାର ଏବଂ ସୁପ୍ରିମକୋର୍ଟରେ ଏକ ନିର୍ଦ୍ଦେଶ ଜାରି କରାଯାଇଛି। ରାସନ କାର୍ଡ ନୀତିକୁ ନେଇ ଅସ୍ଥାୟୀ ଭାବେ ଲାଗୁ କରିଥିବା ଏକ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଏହାଦ୍ୱାରା ଲୋକମାନେ ଯେକୌଣସି ସ୍ଥାନରୁ ମଧ୍ୟ ରାସନ କାର୍ଡ ସାମଗ୍ରୀ ପାଇପାରିବେ। କେନ୍ଦ୍ର ସରକାରଙ୍କ ପୂର୍ବରୁ ଗୋଟିଏ ଗୋଟିଏ ଦେଶରେ ସ୍ଥାନ ବ୍ୟବସ୍ଥା କରିବାକୁ ଚିନ୍ତା କରିଛନ୍ତି। ନମ୍ବର 3, ରାଜ୍ୟରୁ ଓଡ଼ିଶା ଫେରୁଥିବା ପ୍ରବାସୀ ଓଡ଼ିଆମାନେ ବିନା ପାସରେ ରାଜ୍ୟକୁ ପଶିପାରିବେ ନାହିଁ। ଓଡ଼ିଶାରେ ସୀମା ପ୍ରବେଶ କରିବାକୁ ହେଲେ ସେମାନଙ୍କ ଯେଉଁ ଅଞ୍ଚଳରୁ ଆସୁଛନ୍ତି, ସେଠିକାର ଜିଲ୍ଲା ଅଧିକାରୀଙ୍କଠାରୁ ପାସ୍ ଆଣିବାକୁ ପଡ଼ିବ, କହିଛନ୍ତି ମୁଖ୍ୟ ଶାସନ ସଚିବ ଆଶିଷ ତ୍ରିପାଠୀ। ଏଥିପାଇଁ ସେ ଆହୁରି ମଧ୍ୟ କହିଛନ୍ତି ଯେ ବସ୍ ଗୁଡ଼ିକରେ ବିନା ପାସରେ ଆସୁଛନ୍ତି, ସେମାନଙ୍କୁ ଓଡ଼ିଶାରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ଏହିପରିକି ଗାଡ଼ିରେ ଧର୍ବ ଲୋକଙ୍କୁ ନେଇ ଅଧିକ ଲୋକ ଆସିଲେ ସେଠି ଗାଡ଼ିକୁ ସିଜ୍ କରାଯିବ। ସେଥିପାଇଁ ଥିବା ଲୋକମାନଙ୍କ ଦୂରରେ କେଉଁ ସ୍ଥାନରେ କଣ୍ଟେଷ୍ଟନ ରଖାଯାଇଛି ବୋଲି ମୁଖ୍ୟ ଶାସନ କହିଛନ୍ତି। ନମ୍ବର 4, କେଉଁଝରରେ ଚିହ୍ନଟ ହୋଇଛନ୍ତି ଆଉ ଜଣେ ଆକ୍ରାନ୍ତ। ଆକ୍ରାନ୍ତର ବୟସ ହେଲା 30 ବୟସର ପୁରୁଷ। ସବୁଠାରୁ ବଡ଼ କଥା ହେଉଛି ଯେ ଆକ୍ରାନ୍ତ ରହିଛି କୋଲକାତା ଲିଙ୍କ। ନିକଟରେ ସେ ପଶ୍ଚିମବଙ୍ଗରୁ ଫେରୁଥିବାର ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହା ସହ ରାଜ୍ୟରେ 172ରେ ପହଞ୍ଚିଛି କରୋନା ଆକ୍ରାନ୍ତ ସଂଖ୍ୟା। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ ହାଲକା ମଧ୍ୟରେ ବର୍ଷା ହୋଇପାରେ। ଏହା ସହ କେତେକ ସ୍ଥାନରେ ବଜ୍ରପାତ ହେବା ମଧ୍ୟରେ ସମ୍ଭାବନା ରହିଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗରୁ ପୁନର୍ବାର ସୂଚନା କରିଛନ୍ତି। ଏଥିପାଇଁ ରାଜ୍ୟରେ 11ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। କେଉଁଝର, ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର, କଟକ, ପୁରୀ, ରାୟଗଡ଼ା, ଗଜପତି, କନ୍ଧମାଳ, କଳାହାଣ୍ଡି, କେନ୍ଦ୍ରାପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦେଇଛନ୍ତି।